ଝିଅକୁ ଦୁଷ୍କର୍ମର ଶିକାର କରାଇଲା ମା। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସଦରଥାନା କୁରୁଡା ଗ୍ରାମରେ। ଘଟଣାରୁ ପ୍ରକାଶ ଯେ କୁରୁଡା ଗ୍ରାମର ପୂର୍ଣ୍ଣ ପ୍ରଧାନଙ୍କ ଘରେ ଭଡ଼ାରେ ରହୁଥିବା ନରେଶ ନାୟକଙ୍କ ପରିବାର। ପରିବାର କହିଲେ ବାପ, ମା ଆଉ ଝିଅ ଅନିଶା। ଅନିଶା ପୋଲିସରେ ଅଭିଯୋଗ କରିଛନ୍ତି ଯେ ତାଙ୍କ ମା କିଛି ଲୋକଙ୍କ ସହାୟତାରେ ତାଙ୍କୁ ଧର୍ଷଣ କରାଇଛନ୍ତି। ଏନେଇ ସେ ସଦର ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ମୁତାବକ ତାଙ୍କ ମା ଏକ ସଂସ୍ଥାରେ ଶ୍ରମିକ ଭାବେ କାମ କରନ୍ତି। ସେହି ସଂସ୍ଥାର କରୁଣାକର ସେନାପତି ନାମକ ଜଣେ ଲୋକ ଅନିଶା ମାଙ୍କ ସହିତ ଅନୈତିକ ସମ୍ପର୍କ ରହିଛି, ଯାହା ଅନିଶା ଦେଖିଦେବାରୁ ଏହାକୁ ନେଇ ସେ ମାକୁ ତାଗିଦ କରିଥିଲେ। ହେଲେ ମା କରୁଣା ସହିତ ଯୋଗାଯୋଗ କରି ଅନିଶାକୁ ଦୁଷ୍କର୍ମ କରାଇଥିବା ଅଭିଯୋଗ କରିଛନ୍ତି ଅନିଶା। ଏନେଇ ଅଭିଯୋଗ ହେବା ପରେ ପୋଲିସ ପ୍ରାଥମିକ ତଦନ୍ତ ଜାରି ରଖିଛି। ବାଲେଶ୍ୱରରୁ ତୃପ୍ତିକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆମଟିଭି।